ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଗୋଟେ ବର୍ଷ ସିଂହବାହିନୀ କେମିତି କଟିଲା, ସିଂହବାହିନୀ ବର୍ଷେ ଭିତରେ ମୁଁ କ'ଣ କ'ଣ ଆଚିଭମେଣ୍ଟ କରିଛି, କ'ଣ ପାଇଛି, କେତେ ଖୁସି ହେଇଛି, କେତେ ହରେଇଛି। ଗୋଟେ ବର୍ଷ ଏଠିକି ଆସିଲା ବେଳେ ବହୁତ ବାଦ ବିବାଦ ବହୁତ କିଛି ଘଟିଥିଲା। ମୋ ଦେହ ଖରାପ, ମୋତେ ଆସୁଥିଲେ ଯେହେତୁ ପୀୟୁଷ ଭାଇର କଣ୍ଟ୍ରୋଭର୍ସି ଚାଲିଥିଲା, କାଳେ କ୍ଷୀତିଶ୍ ଆସିବ ଆସିବ ନାହିଁ। କିନ୍ତୁ ବାବୁଙ୍କୁ କଥା ଦେଇଥିଲି, ଆସିଲି, ବର୍ଷେ କାମ କଲି, ପୁଣି ବର୍ଷେ କାମ କରିବି। ସିଂହବାହିନୀରେ ବର୍ଷେ ଭିତରେ ବହୁତ କିଛି ପାଇଛି, ବହୁତ ପାଇଛି ସବୁ କିଛି। ସିଂହବାହିନୀର ଯେତିକି ମାତ୍ରାରେ ଦର୍ଶକ ଭଲ ପାଇଥିଲେ, ସିଂହବାହିନୀ ମୋତେ ଲାଗୁଛି ଅଧିକ ଭଲ ପାଇଛନ୍ତି। ଫାଷ୍ଟ 6 ମାସ ପୀୟୁଷ ଭାଇ ଆସିନଥିଲା। ମୁଁ, ବବଲୁ, ପିଙ୍କି ଆଉ କୁନା ଭାଇ, ଚିତ୍ତ ନନା, ନଡ଼ିଆ ନନା, ମିନୁ ଅପା, ସୁଇଟି, ତମସା ଅପା, ବିଶ୍ୱ ଭାଇ, ଆମର ଗୋଟେ ମଜବୁତିଆ ଟିମ୍ ଥିଲା। ଆଉ ଦର୍ଶକ ବି ଆକ୍ସେପ୍ଟ କରିଥିଲେ। 6 ମାସ ଭିତରେ ଆମର ଗୋଟେ ଡର ଥିଲା କାଳେ ଦର୍ଶକ, ଯେହେତୁ ସିଂହବାହିନୀ ଗୋଟେ ବର୍ଷର ଯେତେବେଳେ ବଡ଼ ବଡ଼ ଷ୍ଟାର ମାନେ ଥିଲେ, କାନା ଭାଇ, ଟିକି ଅପା ବହୁତ ଥିଲେ, ଆଉ ଆମର ଟିକେ ଡର ଥିଲା, ବହୁତ କଣ୍ଟ୍ରୋଭର୍ସି ଆସିଥିଲା। କିନ୍ତୁ ସିଂହବାହିନୀକି ଲୋକ ଜାଣି ଯାଇଥିଲେ, ଘର ଘର ପରିଚିତ ହେଇଯାଇଥିଲା। ଗୋଟେ ବର୍ଷ ଭିତରେ ସିଂହବାହିନୀ ଗୋଟେ ପାର୍ଟି ଅଛି, ଏ କ୍ଲାସ୍ ପାର୍ଟି। ଆଉ ବହୁତ ସଂଘର୍ଷ କରାଇ ନାଟକ, ବଢ଼ିଆ ବଢ଼ିଆ ନାଟକ ହେଇଥିଲା। ଆଉ ବଜରଙ୍ଗୀ ସିନା ଏବେ ହେଲା, କିନ୍ତୁ 6 ମାସ ପ୍ରଥମ ଯେଉଁ ନାଟକ ହେଇଥିଲା, 4 କୋଟି ନାଟକ ଆମେ କରୁଥିଲୁ, ଜବରଦସ୍ତ ନାଟକ ଥିଲା। ଆଉ ଲୋକ ବହୁତ ଜାଗାରେ ଭଲ ପାଆନ୍ତି। ଆଉ ସବୁ ଜାଗାରେ ଯେ ଛକା ମାରିବା ଠିକ୍ ନୁହେଁ। କେଉଁଠି ଚୌକା ମାରୁଛୁ, କେଉଁଠି ଡବଲ ରନ୍ ହେଇଛି, କେଉଁଠି 100 ରନ୍ କରିପାରୁନୁ, କେଉଁଠି 80 ରନ୍ କରିଛୁ, କେଉଁଠି 99 କରୁଛୁ। କିନ୍ତୁ ବୋଧେ ମୋତେ ଲାଗେ 6 ମାସ ଯେଉଁ ଫାଷ୍ଟ 6ରୁ 5ରୁ 6 ମାସ ଭିତରେ ଯେତିକି କ୍ୟାମ୍ପ ହେଇଥିଲା, ଆମେ ସକ୍ସେସ୍। ବାବୁକି ଆମେ ବହୁତ ପ୍ରଶଂସା ବି କରିଥିଲେ, ଦର୍ଶକମାନେ ବି ପ୍ରଶଂସା କରିଥିଲେ। 100ରୁ ମୋ ମତରେ 85% ଆମେ ଫୁଲ୍ ଆମର ଯାଇଥିଲୁ, କାରଣ ଆମେ ୟଙ୍ଗ ମାସ୍ ଥିଲୁ। ଆଉ ଯେହେତୁ ଗୋଟେ ପୀୟୁଷ ତ୍ରିପାଠୀ ଗୋଟେ ବ୍ରାଣ୍ଡ, ଅଲଗା ଟାଇପ୍ର ଲୋକଙ୍କର କ୍ରେଜ୍ ଅଛି ଥିଲା। ବହୁତ ଲୋକ କହିଛନ୍ତି ଆଉ ବହୁତ ମାନେ ଲୋକମାନେ କହୁଛନ୍ତି ଯେ ପୀୟୁଷ ତ୍ରିପାଠୀ ଅଛି ବୋଲି ସିଂହବାହିନୀ ଚାଲିଛି। ସେଟା ଭୁଲ ଧାରଣା। ସିଏ ତ କେବେ କହିନି। ଅଲ୍ ଷ୍ଟାଫ୍କୁ ନେଇ କରାହେଉଛି ଯାତ୍ରା ନାଟକ ଭଲ ହେଇଛି, ସମସ୍ତଙ୍କୁ ନେଇ କରାହେଇଛି। ସିଏ ବି କେବେ କହିଛି ଯେ ମୋ ପାଇଁ ଏକା ସିଂହବାହିନୀ ଚାଲିଛି? ଲୋକମାନେ କହୁଛନ୍ତି, ତା ସହିତ ସପୋର୍ଟ କରୁଛନ୍ତି। ଆମେ ଅଛୁ, ଆମ ଟିମ୍ ଅଛି, ଆମ ଟିମ୍ ୱାର୍କ ଅଛି। ସମସ୍ତେ ଆମେ ଭଲ କରିବାକୁ ଚେଷ୍ଟା କରୁ। ଆମର ଯାହା ହେଇଯାଉ, ଷ୍ଟେଜ୍ ତଳେ କ'ଣ ଥିବ କ'ଣ ନାହିଁ, ରାଗ ଅଭିମାନ କି କ'ଣ ଗୋଟେ ଘଟଣା ଘଟିଥିବ, ଦେହ ଖରାପ ସତ୍ତ୍ୱେ ବି ଷ୍ଟେଜ୍ ଉପରେ ଆମେ ପରଫର୍ମାନ୍ସ ଭଲ କରିବାକୁ ଚେଷ୍ଟା କରୁ ଶହେ ଶହେରେ। ସେଥିରେ ଟିକେ ଦର୍ଶକ ଯେଉଁ ଆସନ୍ତି, ଯେହେତୁ ଆପଣ ଜାଣିଥିବେ 300 400 ଟିକେଟ୍, ପ୍ରାୟ ସବୁଠୁ ଅଧିକ ଟଙ୍କା ଟିକେଟ୍ ଆମ ପାର୍ଟିରେ ହୁଏ। ଆଉ ଆମେ ହାରାସ କରୁନା, ଆମ ପରଫର୍ମାନ୍ସ ଆମେ କରୁ। ଆମକୁ ତ ସାର୍ ନାଟକ ଦେଲେ, ଆମେ କିନ୍ତୁ ପୁରା ଶହେ ଶହେରେ ଲାଗୁ ନାଟକ କରିବା ପାଇଁ। ଭଲ କେମିତି ହେବ, ଦର୍ଶକ ଭଲ ପାଇବେ, ନୂଆ କିଛି କରିବ, ଆମେ କଥା ହଉ ତଳେ, ଆମେ ତଳେ କଥା ହେଇ ସବୁ କାମ କରୁ। ଆଉ ଯାହା ବର୍ଷେ ପୁରିଗଲା, ଆଖଡ଼ା ଘରେ 2 ଦିନ ଛୁଟି ହେବ। ଆଉ ସବୁଠୁ ବଡ଼ ଦୁଃଖର କଥା, ଆଖଡ଼ା ଘର ଛୁଟି ହେଲେ ଘରକୁ ଯାଉ, ଘରେ ଛୁଟିରେ ଯିବି, 10 ଦିନ ରହିବି, ଖୁସିରେ ଯାଉ। ବୋଉ ଫୋନ୍ କରେ, କେଉଁଦିନ ଆସିବୁ କ'ଣ ନାହିଁ। ସବୁଠୁ ବଡ଼ ଦୁଃଖ, ମୁଁ ଘରକୁ ଯିବି, ମୋ ବୋଉ ନାହିଁ। ସେଇଟା ହେଉଛି ମୋ ସବୁଠୁ ବଡ଼ ଦୁଃଖ। ମୁଁ କାଲିଠୁ ଭାରି ଟେନସନ୍ରେ ଇଏ ଅଛି। ଗୋଟେ ଆର ବର୍ଷ ଭାବିଥିଲୁ ରଜ ଗୋଟେ କରିବୁ, ଗୋଟେ ଖୁସିରେ ରଜ କରିବୁ ଗୋଟେ, ଯେହେତୁ ଆମର ଦୁଇ ଭାଇଙ୍କର ବାହାଘର ହେଇଯାଇଥିଲା, ଆମର ନୂଆ ବୋଉ ଆସିଥିଲେ, ଆମର ଭାର ଆସିବ, ମଜାମସ୍ତି ବହୁତ କିଛି ଭାବିଥିଲୁ। ଗୋଟେ ବଡ଼ ଗେଟ୍ ଟୁଗେଦର ଭୋଜି ହେବ, ବୋଉ ରହିବ। ବୋଉ ଆଉ ନାହିଁ। ମୋର ଟୋଟାଲ୍ ଯାଇତେ ଇଚ୍ଛା ନାହିଁ ଘରକୁ, 1% ମୁଁ ଯାଉନି, ବାହାରେ ବାହାରେ ରହୁଛି। ଏଇଥିପାଇଁ ମୋ ଜମା ଇଚ୍ଛା ନାହିଁ। ମୁଁ ବାପାରେ ମୁଁ କହୁଛି ସେଠୁ ପଳେଇ ଆସ, ବାହାରେ ଆସିକି ରହିବା କଟକରେ। ବାପା ଆସୁନାହାନ୍ତି, ନାନୀ ଅଛି, ଆସୁନାହିଁ। ବହୁତ ଇଚ୍ଛା ଥିଲା ଏ ବର୍ଷ ରଜଟା ଗୋଟେ ଭଲ ତ ପାଳନ କରିମି ବୋଲି। ଆଉ ଛାଡ଼, ଭଗବାନଙ୍କ ଇଏ, ବୋଉ ନାହିଁ। ତଥାପି ଆମେ କାଲି ଘରକୁ ଯିବୁ। ଆଉ ମୋ ସହିତ ମୋ ସ୍ତ୍ରୀ ଅଛି, ଯାଉଛି ମୋ ସାଙ୍ଗରେ। ଏଇଥିପାଇଁ ମୋ ଦେହ ଟିକେ ଭଲ ରହୁନି, ମୋ ଦେହର ଯତ୍ନ ନେଉଛି। ଆଉ ବାପାଙ୍କ ପାଖରେ ନାନୀ ଅଛି। ଆଉ ଆରଥର ବୋଉ ଅପେକ୍ଷା କରିଥିଲା ମୋତେ, ଅପେକ୍ଷା କରେ କେତେବେଳେ ପୁଅ ଆସିବ, କ'ଣ ଆସିବ, ସବୁ ଯେ 5 ବର୍ଷ ଯାତ୍ରା ଭିତରେ। କିନ୍ତୁ ଏ ବର୍ଷ ନାନୀ ଅଛି। ଭଗବାନ ବୋଧେ ତାକୁ ସେଇଥିପାଇଁ ବାହା କରିନାହାନ୍ତି, ସେ ଆମର ସବୁ କଥା ବୁଝିବ ବୋଲି। ଆଉ ଫୋନ୍ ଆସିଲାଣି, କ'ଣ ଖାଇବ କ'ଣ ନାହିଁ, ଏଇଆ ଆଇଟମ୍ ହେବ, ଇଏ କରିବ ସେ କରିବ, ସବୁ ଅଛି। ଘର ଗାଡ଼ି ଘର ସବୁ କରିଛି।
ମଜା ମସ୍ତି ଖାଇବୁ, ସବୁ କରିବୁ, କିନ୍ତୁ ମୋ ବୋଉ ନାହିଁ, ସେଇଟା ମୋ ବଡ଼ ଦୁଃଖ ମୋ ଜୀବନ। ଆଉ ରଜକୁ ମନେ ପଡ଼ିବ, ସବୁଠୁ ମନେ ପଡ଼ିବ ଆଖଡ଼ା ଘରକୁ ଆଇଲା ବେଳେ, ସବୁଠୁ ମନେ ପଡ଼ିବ ଯାତ୍ରା ଯେତେବେଳେ ପାଟି ବାହାରିବ। ବହୁତ କଥା ଅଛି। ମୁଁ ଗରମ ସହିପାରେନି। ସବୁବେଳେ କହେ, ତୁ ଗରମ ତ ସହିପାରୁନା, କେମିତି ରହୁଛୁ, କ'ଣ ନାହିଁ, ଭଲ ରୁମ୍ରେ ଅଛୁ ନାହିଁ। ଯାଉ, ପ୍ରାୟ ବର୍ଷର ସବୁଠି ଯେତେ ଧନ୍ୟବାଦ ଦେବି କମିଟି ମେମ୍ବର ଆଉ ଚିଣ୍ଟୁକୁ, ବହୁତ ଭଲ ଜାଗାରେ ରୁମ୍ ଦେଇଛି। ଯେହେତୁ ମୁଁ ଟିକେ ଗରମ ସହିପାରେନି, ଆଉ ସେଇ କଥା ମନେ ପଡ଼େ। ଗରମ ହେଲେ ମୋତେ ମନେ ପଡ଼େ, ବୋଉ ଥିଲେ, ଏ ସେ ଛୁଆ ଗରମ ରହିପାରିବନି, ସେ କେମିତି ଯାତ୍ରା କରୁଛୁ, ତୁ ତ ସହିପାରୁନୁ। ଆମ ବାପାଙ୍କର ସେଇଆ, କି ଗରମରେ କେମିତି ଶୋଉଛୁ। ମିସ୍ଟା ବହୁତ କରାହେବ। ଆଉ କାଲି ଆମର ଏଇଠି 2 ଦିନ ଯାତ୍ରା ଅଛି, ଆଜି କାଲି 13 ତାରିଖ ଦିନ ଘରକୁ ଯିବି, ଗାଁରେ ରହିବି, ଗାଁରେ ମଜାମସ୍ତି ହେବ। ଗୋଟେ ରଜ ପର୍ବ ମହୋତ୍ସବ ହେଉଛି ପ୍ରଥମ ଥର ପାଇଁ, ବ୍ରାହ୍ମଣୀ କଳା ଆମ ପିଲା ମିଶି କରୁଛନ୍ତି। ଏଠି ଟିକେ ମଜାମସ୍ତି ହେବ, କ୍ରିକେଟ୍ ମ୍ୟାଚ୍ ହେବ। ମୂଲିଆ ଘରୁ କିଛି ଅତିଥି ଆସିବେ। ଯେହେତୁ ମୋର ପ୍ରଥମ ବର୍ଷ ବାହାଘର, ଆଉ ପାଳନ କରିବୁନି, କିନ୍ତୁ ଭାର ଆସିବ। ଆଉ ମୋ ଶ୍ୱଶୁର ଘରୁ ଭାର ଆସିବ। ଆମ ରଶ୍ମି ଅନେଇକି ବସିଛି, ତା ପାରିକି ଆସିବେ। ଖୁସି ସମସ୍ତଙ୍କର ଅଛି। କେତେ ମଜା ହେଇଥାନ୍ତା, କେତେ ଖୁସି ହେଇଥାନ୍ତା। ମୁଁ ଖାଲି ସେଇ କଥା ରାତି ସାରା ଭାବୁଛି। ବହୁତ କିଛି ଥିଲା, ସବୁ ଅଧୁରା ରହିଗଲା। ବୋଉ ନାହିଁ। କେଡ଼େ ବଡ଼ ଭୋଜି ହେଇଥାନ୍ତା, ଆୟୋଜନ କରିଥାନ୍ତୁ। ଆମେ ତ ଭାବିଥିଲୁ ଗୋଟେ ଅଲଗା ବାଡ଼ିରେ, ଆମର ଗୋଟେ ବଡ଼ ବାଡ଼ି ଅଛି, ଆମ୍ବ ବାଡ଼ି, ସେପଟେ ଆମ ନାଁ ଘର, ସେଠି ଆମେ ମିଶିକି ଭାବିଥିଲୁ ଦୋଳି ଲଗେଇକି ଏ ବର୍ଷ ବହୁତ ମଜାମସ୍ତି କରିବୁ। ଛାଡ଼, ଭଗବାନଙ୍କ ଆଉ କ'ଣ ଅଛି। ହଉ, ମୋର ଆଶୀର୍ବାଦ ଅଛି। ଆଉ ଅନେକ କିଛି ବାଦ ବିବାଦ ହେଇଥିଲା। ମୁଁ ଟିକେ ସର୍ଟ ଟେମ୍ପର, ରାଗିଗଲେ କାହାକୁ କ'ଣ କୁହେ, କ'ଣ କହିଦିଏ, କିନ୍ତୁ ସତ କଥା କହିବାକୁ ଟିକେ ଭଲ ପାଏ। ବାଦ ଯିଏ ସତ କୁହେ ତାର ବହୁତ ଶତ୍ରୁ, କିନ୍ତୁ ମୁଁ ସେଟାକୁ ଖାତିର କରେନି। ଏଇଟା ମୋ ନୁହେଁ, ଆମ ରକ୍ତରେ ଅଛି। ଆମେ ଟିକେ ସତ କହିବାକୁ ଭଲ ପାଉ। ଆମେ ଭାରି ଏକଜିଦିଆ। ମୋ ଜେଜେ ଥିଲେ ସେଇଆ, ମୋ ବାପା ବି ସେଇଆ, ଆମେ ବି ସେଇଆ। ଆମେ ଦୋଗଲାବାଜି କରିପାରୁନା, ଗୋଟେ କମ୍ପ୍ରମାଇଜ୍ କରିପାରିବୁନି। ଯେଉଁଠି ପଛକେ ସେ ଜାଗାରୁ ଓହରି ଆସିବୁ, କିନ୍ତୁ ମୁଣ୍ଡ ନଇବୁନି। ମୁଣ୍ଡ ନଇବାର ପ୍ରଶ୍ନ ଉଠୁନାହିଁ। ଛାଡ଼, କିନ୍ତୁ ଯେଉଁ ଡିକ୍ଲାର କରୁଛନ୍ତି ଯାତ୍ରା ସିଂହ ବାହିନୀ କ୍ଷୀତିଶ୍ ଛାଡ଼ିଦେବ, କ'ଣ ଛାଡ଼ିଦେବ, କାହିଁକି ଛାଡ଼ିଦେବ, କ'ଣ ପାଇଁ ଛାଡ଼ିଦେବ, ସେ କଥା ବୁଝୁଛନ୍ତି? ମୋ ବୋଉ ପାଇଁ ମୁଁ କହିଥିଲି, ଛୁଟି କହିଥିଲି, ନ କହିଥିଲି, ସେ କଥା ଆଲୋଚନା ସେଟା ମ୍ୟାଟର ନୁହେଁ। କାରଣ ବୋଉ ନା ମା ଆଉ ଆସିବ? ମୋ ବୋଉ ତ ସରିଗଲାଣି, ସେ ଆକାଶ ତାରା ହେଲାଣି। ସେ ଗୋଟେ ଜୀବନ। ମୁଁ କ'ଣ ଭାବୁଥିଲି ଫିଷ୍ଟ ପାଇଁ, ଭୋଜି ପାଇଁ ନା ହନିମୁନ୍ କରିବା ପାଇଁ ଯାଉଥିଲି ଛୁଟି ପାଇଁ? ହଁ, 4 ଦିନ ବାହାଘର ଛୁଟି ନେଇଥିଲୁ, ଆଉ ତାଠୁ ଅଧିକ ନେଇପାରିନି। ସାତ ମଙ୍ଗଳା କତିରେ ଆମର ସବୁବେଳେ ଆସି ଡ୍ୟୁଟି କରୁଛୁ। ମା ପାଇଁ ମାଗୁଥିଲି। ମୁଁ ଏକା ଯେହେତୁ ଖଟିକି କରିବା, ମୋ ବଡ଼ ଭାଇ ଚାକିରି ବାହାରେ, ସେ କିଛି ଜାଣିନି, ମୋତେ ସବୁ କରିବାକୁ ପଡ଼ୁଥିଲା। ସେଇଥିପାଇଁ ଛାଡ଼, କଣ୍ଟ୍ରୋଭର୍ସି କରିବାର କିଛି ଇଏ ନାହିଁ। ରାଗ ଛଳ ଥିଲା, ରାଗ ଟିକେ କହିଦେଇଥିଲି କ'ଣ, କିନ୍ତୁ ଆଉ ମୋ ମନରେ ସେମିତି କିଛି ନଥାଏ। ମୁଁ କହୁ କହୁ କହିଥିଲି। ବହୁତ ମଜା ହେବ, ମସ୍ତି ହେବ। ଏ ଭିଡ଼ିଓ ମାଧ୍ୟମରେ ଏଇଥିପାଇଁ କରିବା ଦରକାର ଯେ ଆମକୁ ଲୋକମାନେ ଦେଖୁଛନ୍ତି, ଆମ ଲାଇଫଷ୍ଟାଇଲ୍ ଟିକେ ଦେଖନ୍ତୁ, ଆମେ କେଉଁ ମୁହୂର୍ତ୍ତରେ ଅଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖିବା ଦରକାର। ଆଉ ଆଜି ଆମର ଲାଷ୍ଟ କ୍ୟାମ୍ପ, ଯାଉଛୁ ବାବୁଙ୍କ ଘରକୁ। ବହୁତ ସେଠି ବହୁତ ଦର୍ଶକ ଭଲ ପାଆନ୍ତି ଆମକୁ, କାରଣ ଆଖଡ଼ାରେ ରିହର୍ସାଲରେ ତ ପିୟୁଷ ଭାଇ ଆସିନଥିଲା। ଚାରି ଖଣ୍ଡ ତିନି ଖଣ୍ଡ ନାଟକ ଆମେ ରିହର୍ସାଲ କରିଥିଲୁ, 500 7 8 ହଜାର ଲୋକ ହୁଅନ୍ତି, 10,000 ପର୍ଯ୍ୟନ୍ତ ଲୋକ ହେଇଛନ୍ତି। ମାନେ ଏତେ ଯାତ୍ରାକୁ ସେଠି ଭଲ ପାଆନ୍ତି। ଆଉ ଯିବା, ବହୁତ କିଛି ମଜାମସ୍ତି ହେବ। ଆଉ ଆଗକୁ ଜାରି ରହିବ ଆମର ୟୁଟ୍ୟୁବ୍ ଭିଡ଼ିଓ, ବ୍ଲଗ୍। ଆଉ ସବୁଠୁ ବଡ଼ କଥା ହେଲା, ଚ୍ୟାନେଲଟାକୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ।